ବୁଡ଼ିଲା ମନ୍ଦିର, ବୁଡ଼ିଲା ଘର, ବୁଡ଼ିଲା ରାସ୍ତା। ରାଜ୍ୟରେ ଲଗାଣ ବର୍ଷା ଫଳରେ ଇଏ ତଳି ଅଞ୍ଚଳର ଅବସ୍ଥା। ଖୋର୍ଦ୍ଧା, ବାଙ୍କି, ଆଠଗଡ଼, ଜଗତସିଂହପୁର ସବୁଆଡ଼ ଜଳାର୍ଣ୍ଣବ। ସବୁଠି ବନ୍ୟା ବିଭୀଷିକା। ଖୋର୍ଦ୍ଧାକୁ ନାକେଦମ କରିଦେଲାଣି ରାଜୁଆ ନଈ। ହିରିମୂଳ, ଦୁର୍ଗାପୁର, ଓରବରସିଂ ସହ ଆଖପାଖ ଗାଁରେ ପଶି ହୀନସ୍ତା କଲାଣି ବନ୍ୟାଜଳ। ଜମିରେ ବି 4 ଫୁଟ ଉଚ୍ଚର ପାଣି। ଏ ଦୃଶ୍ୟ ଜଗତସିଂହପୁର ଜିଲ୍ଲା ମଣିଜଙ୍ଗା ପଞ୍ଚାୟତର। ମହାନଦୀର ବନ୍ୟା ପାଣି ପଶି ଆସିବା ପରେ ଘରେ ପଶିଛି ବନ୍ୟା ଜଳ। ଫଳରେ ନିରୁପାୟ ଲୋକ ପିଲା ଛୁଆ, ଗାଈ ବାଛୁରୀ ଓ ଜିନିଷପତ୍ର ଧରି ନଦୀ ବନ୍ଧକୁ ଉଠି ଆସିଛନ୍ତି। ବନ୍ଧ ଉପରେ ତମ୍ବୁ ଟାଣି ଆଶ୍ରୟ ନେଇଛନ୍ତି।
ପାଣି ଘର ଦ୍ୱାର ବୁଡି ଯାଇଛି, ପିଲା ଛୁଆ ଧରି ପଳେଇ ଯାଇଛୁ। ଆଉ କଣ, ରୋଷେଇବାସ ନାହିଁ, ଛେଳି ମେଣ୍ଢା ଯାହା ଗୋରୁ ଗାଈ ନେଇ ପଳେଇ ଯାଇଛୁ। ଆଉ କଣ, ଆଉ ଛୁଆଙ୍କର ବହି ପତ୍ର ଭଲ ମନ୍ଦ ସବୁ ସିଆଡେ ଅଛି, ଆଣି ହଁ ଓଦା ହେଇଯାଇଛି।
ପାଣି ତ ଆମର ତ ହିରିମୂଳ ଓରବରସିଂ ପଞ୍ଚାୟତରେ ଇଏ ଫାଷ୍ଟ ବନ୍ୟା ହବ ଆଗ ହିରିମୂଳ ଗାଁ ଦାଣ୍ଡ ବୁଡ଼ିବ ହିରିମୂଳ, ତାପରେ ସବୁଆଡ଼େ ପାଣି ହେଇଯିବ। ଆଉ କଣ, ଆସ୍ତେ ଆସ୍ତେ। ଆଉ ଏବେ 2-3 ଦିନ ହେଲା ପାଣି ବଢ଼ୁଛି।
ଏପଟେ ଆଠଗଡ଼ ଆଉ ବାଙ୍କି ଅବସ୍ଥା ବେହାଲ। ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଚାଷୀଙ୍କ ଦାନା ଛଡ଼ାଇ ନେଲାଣି ବନ୍ୟାଜଳ। ବିଲରେ ପାଣି ପଶିବାରୁ ଫସଲ ପଚିଗଲାଣି। ଫଳରେ ବନ୍ୟା ପାଣି ଭିତରେ ପଶି ବଞ୍ଚିଲା ପରିଶ୍ରମକୁ ଛାଣି ଆଣୁଛନ୍ତି ଲୋକ। ପୁରୀ କଣାସ ଅଞ୍ଚଳରେ ଦୟା ଓ ରାଜୁଆ ନଦୀ ପାଣିରେ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଠଗଡ଼ରେ ମହାନଦୀ ପାଣି ମାଡ଼ି ଆସି ସୋମପଡ଼ା ଖଣ୍ଡହତା ରାସ୍ତାରେ ମା ବଡ଼ବନ୍ଧିଆଣୀଙ୍କ ମନ୍ଦିରକୁ ବୁଡ଼ାଇ ଦେଇଛି।
ଏଠି ଯେଉଁ ପନିଅର ଫସଲ କମ୍ ସେ କମ୍ 10 ହେକ୍ଟର ପାଖାପାଖି ପନିଅର ଫସଲ ଯେଉଁ କରିଥିଲେ, ବାଇଗଣ ଆଉ ସେ ଯେଉଁ ହେଉଛି ଆମର ଲଙ୍କା, ଏସବୁ ଚାଷ କରିଥିଲେ। ଆଉ ଆମର ଯେଉଁ ଧାନ ବୁଣା ହେଇଥିଲା, ସେ ପୁରା ଜମିରେ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ଆଉ ସେ ଆମ ବିଲିପଡ଼ା ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସବୁ ଚାଷ ଜମି ଉପରେ ନିହାତି 10ରୁ 15 ଫୁଟ ପାଣି ଅଛି। ଆଉ ଚାଷ ଜମି ଅଲରେଡ଼ି ପୁରା ନଷ୍ଟ ହେଇସାରିଲାଣି। ଚାଷ ବୋଲି ଆଉ କିଛି ନାହିଁ। ଚାଷୀ ଭାଇମାନେ ଏ ବର୍ଷ କିଛି ବି ପାଇବେନି।
ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଉପର ମୁଣ୍ଡରେ ବଡ଼ ବର୍ଷା ନଥିବାରୁ ଆଗକୁ ଜଳସ୍ତର କମିବ। ରାତି ସୁଦ୍ଧା ମୁଣ୍ଡଳିରେ ଜଳପ୍ରବାହ ପିକ୍ରେ ପହଞ୍ଚିବ। ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଅଧିକାରୀମାନେ ଆଲର୍ଟରେ ରହିଛନ୍ତି। ଏପଟେ ସମ୍ଭାବ୍ୟ ବନ୍ୟା ସ୍ଥିତି ପାଇଁ 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କତା ଜାରି କରିଛନ୍ତି ଏସ୍ଆର୍ସି। ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ସହ ପାଣି ଛାଡ଼ିବା ପରେ ତୁରନ୍ତ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଉପର ମୁଣ୍ଡରେ, ଆମର ଯେଉଁ ମହାନଦୀର ଉପର ମୁଣ୍ଡରେ ମୋଟରୁ 12-13 mm ବର୍ଷା ହେଇଛି। ଆଉ ସେ ଯେଉଁ ମୁଁ ଯେଉଁ କହୁଥିଲି 2,60,000 କ୍ୟୁସେକ୍ସ ବନ୍ୟା ଜଳ ରିଜର୍ଭର ଭିତରକୁ ଏଣ୍ଟ୍ରି କରୁଛି, ଇନଫ୍ଲୋ ଅଛି, ସେ ସେଇ ପାଖାପାଖି କାଲି ବି ରହିବ। ଆଉ 5-10 ହଜାର ବଢ଼ିବ କି ସେଇ ପାଖାପାଖି ରହିବ, 2,50,000 ପାଖାପାଖି ଆଭରେଜ ଦେଖିଲେ। ସୋ ଆମର ଅସୁବିଧା ଆମର ଆଉ ଆମର ନିଷ୍କାସିତ ବି ସେତିକି ହେଉଛି।
ହୀରାକୁଦରୁ ଏବେ 14ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 2,61,677 କ୍ୟୁସେକ୍ ପ୍ରବେଶ କରୁଥିବା ବେଳେ 2,48,376 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। Bureau report, Nandighosh TV.